ମହାଶିବରାତ୍ରିରେ ପଡୁଛି ଦୁର୍ଲଭ ଯୋଗ। ଏହି ରାଶିଙ୍କ ବଦଳିବ ଭାଗ୍ୟ। 12 ରାଶି ଉପରେ ପଡ଼ିବ ପ୍ରଭାବ। ପବିତ୍ର ମହାଶିବରାତ୍ରି ଭଗବାନଙ୍କ ଶିବଙ୍କ ଭକ୍ତଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖେ। ଏହି ଦିନରେ ଭକ୍ତମାନେ ଉପବାସ, ପ୍ରାର୍ଥନା ଏବଂ ରୁଦ୍ରାଭିଷେକ ମାଧ୍ୟମରେ ଭଗବାନ ଭୋଳାନାଥଙ୍କୁ ପୂଜା କରନ୍ତି। ଚଳିତ ବର୍ଷ ମହାଶିବରାତ୍ରିରେ ଏକ ଦୁର୍ଲଭ ଗ୍ରହ ସଂଯୋଗ ଘଟୁଛି। ଆଗାମୀ ସମୟରେ ଅନେକ ରାଶିର ଜୀବନରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ସମୟରେ ବିଶେଷ ଫଳ ମିଳିପାରେ। ଦୀର୍ଘଦିନର ମାନସିକ ଚାପ ହ୍ରାସ ପାଇବ। କ୍ୟାରିୟର ସମ୍ବନ୍ଧୀୟ ଅନିଶ୍ଚିତତା ଧୀରେ ଧୀରେ ଦୂର ହୋଇଯିବ। କିଛି ଲୋକଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବାର ଆଶା କରାଯାଉଛି। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇପାରେ। ସେହିପରି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କ ମଜବୁତ ହେବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ଆଲୋଚନା ଆଗକୁ ବଢ଼ିପାରେ। ବିବାହିତ ବ୍ୟକ୍ତିମାନେ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଅନୁଭବ କରିବେ। ଯେଉଁମାନେ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର କରିବାକୁ ଯୋଜନା କରୁଛନ୍ତି, ସେମାନେ ସଫଳତାର ସହ ଅପରେସନ କରାନ୍ତୁ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ମହାଶିବରାତ୍ରି ପରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶିବଶମ୍ଭୁ ଏବଂ ମା ପାର୍ବତୀଙ୍କ ବିଶେଷ କୃପା ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇପାରିବେ। ଉପରିସ୍ଥ ଅଧିକାରୀଙ୍କଠାରୁ ପ୍ରଶଂସା ପାଇବାର ସମ୍ଭାବନା ଅଛି। ପାରିବାରିକ ଜୀବନ ସୁସଙ୍ଗତ ରହିବ। ପାରିବାରିକ ଦାୟିତ୍ୱ ପୂରଣ କରିବାରେ ସଫଳତା ହେବେ। ଏହି ସମୟରେ ସନ୍ତାନମାନଙ୍କ ସହିତ ଜଡ଼ିତ ଯେକୌଣସି ଇଚ୍ଛା କିମ୍ବା ଚିନ୍ତାର ସମାଧାନ ହୋଇପାରେ, ଯାହା ମାନସିକ ସନ୍ତୋଷ ଆଣିଦେବ।